ଚରିତ୍ର। ଶ୍ରେଷ୍ଠ ଓ ପ୍ରାମାଣିକ ଚରିତ୍ରକୁ ହିଁ ପରିଷ୍କୃତ ବ୍ୟକ୍ତିତ୍ୱର ଏକମାତ୍ର ଲକ୍ଷଣ କୁହାଯାଇପାରେ। ଯଦି ପଚରାଯାଏ ଯେ ଚରିତ୍ର କ'ଣ, ତେବେ ସଦ୍ଗୁଣଗୁଡ଼ିକର ସମୁଚୟ ହିଁ ଚରିତ୍ର ବୋଲି କୁହାଯାଇପାରେ। ସଦ୍ଗୁଣଗୁଡ଼ିକର ସତ୍ ପରିଣାମ ସହିତ ଭଲା କିଏ ଅପରିଚିତ? ସମସ୍ତେ ଜାଣନ୍ତି ଯେ ସଦ୍ଗୁଣ ହିଁ ଉତ୍ତମ ଚରିତ୍ର ଓ ବଳିଷ୍ଠ ବ୍ୟକ୍ତିତ୍ୱର ଆଧାର ହୋଇଥାଏ। ତାହେଲେ ତାହାକୁ ନିଜର ଜୀବନରେ, ନିଜର ବ୍ୟବହାରରେ ଉତାରିବା ଏତେ କଠିନ କାହିଁକି ହୋଇଥାଏ, ଅଥବା ପ୍ରଯତ୍ନ କଲେ ମଧ୍ୟ ମାର୍ଗ ଏତେ ଦୁଷ୍କର କାହିଁକି ହୋଇଥାଏ? ଏହା ପଛରେ ଥିବା ମୁଖ୍ୟ କାରଣ ହେଉଛି ବ୍ୟକ୍ତି ପୂର୍ଣ୍ଣ ରୂପେ ସ୍ୱ ଉପରେ କେନ୍ଦ୍ରିତ ହୋଇଥାଏ ଏବଂ ତା'ର ସମ୍ପୂର୍ଣ୍ଣ ଜୀବନ ଅହଙ୍କାରରୁ ଉତ୍ପନ୍ନ କାମନା ଗୁଡ଼ିକୁ ପୂର୍ଣ୍ଣ କରିବାରେ ଲାଗିଥାଏ। ଆଉ ଏହି କାରଣରୁ ତା ପାଇଁ ନିଜ ଚରିତ୍ରର ପରିଷ୍କାର କରିବା ସମ୍ଭବ ହୋଇନଥାଏ। କୂପମଣ୍ଡୁକ ପରି ଯିଏ ନିଜକୁ ଗୋଟିଏ ଛୋଟ ପରିଧିରେ ବାନ୍ଧି ନେଇଥାଏ ଏବଂ ନିଜର ଆଚରଣ ଉପରେ ଧ୍ୟାନ ଦେଇନଥାଏ, ତା'ର ଜୀବନର ପରିଧି କେବଳ ତା'ର ସୁବିଧା ଓ କାମନା ଗୁଡ଼ିକର ପୂର୍ତ୍ତିର ଦୌଡ଼ରେ ସଙ୍କୁଚିତ ହୋଇଯାଏ। ଏପରି ଲୋକେ ନୀତି ସଦାଚାରର ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ ନିଜର ସଂକୀର୍ଣ୍ଣ ସ୍ୱାର୍ଥପରତା ସହିତ ବାନ୍ଧି ହେବା କାରଣରୁ କେବେ ବି ଚରିତ୍ର ନିର୍ମାଣ କରିପାରନ୍ତି ନାହିଁ। ସଦ୍ଗୁଣ ଗୁଡ଼ିକର ଉତ୍ପତ୍ତି ଦୃଷ୍ଟିକୋଣର ପରିବର୍ତ୍ତନ ଦ୍ୱାରା ହିଁ ହୋଇପାରେ। ନିଜର ସଂକୀର୍ଣ୍ଣ ସ୍ୱାର୍ଥ ତ୍ୟାଗ କରିଦେବା ପରେ ଏବଂ ଏକ ବିରାଟର ଅଙ୍ଗ ହୋଇଯିବା ପରେ ହିଁ ସେହି ଅନୁଭୂତି ହୋଇପାରେ, ଯାହାକୁ ଚରିତ୍ର ନିର୍ମାଣର ଆଧାର କୁହାଯାଇପାରେ। ଶରୀରର ସମଗ୍ର ଢାଞ୍ଚା ସମର୍ଥ ରହିଲେ ମଧ୍ୟ ତା'ର ପ୍ରତ୍ୟେକ ଅଙ୍ଗର ନିଜସ୍ୱ ବିଶେଷ ମହତ୍ତ୍ୱ ରହିଛି। ସେହି ଏକାକୀ ଅଙ୍ଗ ପରିପୁଷ୍ଟ ହେବାର ଆଧାର ସମଗ୍ର ଶରୀର ସୁସ୍ଥ ରହିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଚରିତ୍ର ନିର୍ମାଣର ମଧ୍ୟ ଏହି ଆଧାର ଅଟେ। ସଦ୍ଗୁଣ ଗୁଡ଼ିକର ପରିପୋଷଣ ହିଁ ଚରିତ୍ରକୁ ସେହି ଦିଶା ଦେଇପାରେ, ଯାହାକୁ ମହାନ ବ୍ୟକ୍ତିତ୍ୱର ଆଧାର କୁହାଯାଇପାରେ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 2022।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।